ଆମେ ଗୋଟିଏ ସୁନ୍ଦର କଥା ବିଷୟରେ କଥା ହେବା, ସୁନ୍ଦର କାହାଣୀଟିଏ ଶୁଣିବା। ଜଣିଏ ପଣ୍ଡିତ ସେ କାଶୀରେ ଯାଇକି ପାଠ ପଢ଼ୁଥିଲେ। କାଶୀରେ ଯାଇକି ପାଠ ପଢ଼ୁଛନ୍ତି। ଯେତେ ବିଦ୍ୟା ସବୁ ପଢ଼ିକି ଶେଷ କଲେ। ଯେତେ ବିଦ୍ୟା ଥିଲା ନା, ସବୁ ଯାକ ସେ ବିଦ୍ୟା ଯାକ ସେ ପଣ୍ଡିତ ପାଠ ପଢ଼ିକି ଶେଷ କଲେ। କିଛି ଦିନ ଗତ ମାନେ କଲା ଭିତରେ ଇଏ ପଣ୍ଡିତ ଜଣକ କହିଲେ, ଏଇଟା ତ ମୋର ବିଦ୍ୟା ପଢ଼ା ଶେଷ ହେଲା, ମୁଁ ଏଥର ମୋ ଗାଁକୁ ଯିବି। କ'ଣ କଲେ ପଣ୍ଡିତ ଜଣକ ନା, ସେ ଯେତକ ବହିପତ୍ର ସବୁ ରଖିଥିଲେ ତାକୁ ଗୋଟେ ଗଣ୍ଠିଲି ଗଲେ। ଗଣ୍ଠିଲି କରିକି ସେଠୁ ମୁଣ୍ଡେଇକି ଆସିଲେ ଗାଁକୁ। ଆଉ ଆସୁ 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 ଗୋଟିଏ ଗାଁ ପାଖରେ ଆସି ପହଞ୍ଚିଗଲେ। ଗୋଟିଏ ଗାଁ ପାଖରେ ଆସି ପହଞ୍ଚିଗଲେ। ସେଇ ସମୟରେ ବର୍ଷା ଝୁପୁଝୁପୁ ଲଗାଇଲା, ବର୍ଷା ହେଲା। ଆଉ ଏ ପଣ୍ଡିତ ଜଣକ କ'ଣ କଲେ? କହିଲେ, ଏତେ ଦାମିକିଆ ଗୁଡ଼ାକ, ଦାମୀ ବହି ଗୁଡ଼ାକ ମୁଁ ଯଦି ବର୍ଷାରେ ଯିବି ନା, ସବୁ ଭିଜିକି ନଷ୍ଟ ହେଇଯିବ। ନାଇଁ, ମୁଁ ଏଇ ଗାଁରେ ଏଇ ଘରର ପାହାଚ ବରଣ୍ଡା ଉପରକୁ ପଳାଇଯିବି। ଏ ପଣ୍ଡିତ ଜଣକ କ'ଣ କଲେ? ସେ ବରଣ୍ଡା ଉପରକୁ ଉଠିକି ଛିଡ଼ା ହେଲେ, ଯାଇକି ଗଣ୍ଠିଲି ଥୋଇଦେଲେ, ଛିଡ଼ା ହେଲେ ଯାଇକି। ଆଉ କିନ୍ତୁ ସିଏ ଘରଟି ଗୋଟିଏ ବେଶ୍ୟାର ଘର। ଏ ପଣ୍ଡିତ ଯେଉଁ ବାରଣ୍ଡାରେ ଛିଡ଼ା ହେଲେ, ସିଏ ହେଉଛି ଗୋଟେ ବେଶ୍ୟାର ଘର, ଦୁଇ ମହଲା ଘର। ସେ ବେଶ୍ୟା ପାଖରେ ଗୋଟେ ଛୋଟ ଝିଅଟେ ମଧ୍ୟ ଥାଏ। ପଣ୍ଡିତ ଗଣ୍ଠିଲି ବହି ଥୋଇ ଦେଇଛନ୍ତି, ଗଣ୍ଠିଲିଟା ଥୋଇ ଦେଇଛନ୍ତି, ସେଇଠି ଛିଡ଼ା ହେଇଛନ୍ତି। ସେଇ ରାସ୍ତାରେ ଗୋଟିଏ ଶବ ଗଲା, ଗୋଟିଏ ଶବ ଗଲା ସେଇ ରାସ୍ତାରେ। ଲୋକମାନେ କହି କହି ଯାଉଛନ୍ତି, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ଏଇଭଳିଆ କହି କହି ସବୁକୁ ନେଇକି ଯାଉଛନ୍ତି। ଆଉ କିନ୍ତୁ ପଣ୍ଡିତ ସବୁ ଦେଖୁଛନ୍ତି, ଶୁଣୁଛନ୍ତି। ଏ ଉପର ମହଲାରେ, ଏଇ ଯେଉଁ ଘରେ ଉପର ମହଲାରେ ସେ ବେଶ୍ୟା ଆଉ ସିଏ ଝିଅ ସବୁ ଦେଖୁଛନ୍ତି। ଶବ ଯେଉଁ ଯାଉଛି, ଯେଉଁ ଶବ, ଏ ବେଶ୍ୟାରେ ଝିଅରେ ସବୁ ଦେଖୁଛନ୍ତି। ସେ ବେଶ୍ୟା କହୁଛି, ଆଲୋ ମା, ତୁ ଯିବୁଟି? ଏଇ ଲୋକଟା ଯେଉଁ ଏଇ ଯେଉଁ ଶବଟା ଗଲା, ଦେଖିକି ଆସିବୁ ସେ ସ୍ୱର୍ଗକୁ ଯାଉଛି ନା ନର୍କକୁ ଯାଉଛି। ଇଏ ଝିଅ କ'ଣ କଲା? ସେ ଦୁଇ ମହଲା ଉପରକୁ ଓହ୍ଲେଇ ଆସି ଦୌଡ଼ିଲା ଶବ ପଛରେ। ଆଉ ଦୌଡ଼ି ଦୌଡ଼ି ସେ ଗାଁ ଭିତରକୁ ଗଲା। ଗାଁ ଭିତରେ ସେ ଦୁଆର ମୁହଁରେ କାନ୍ଦ ବୋବାଳି ଚାଲିଛି ସବୁ ତାଙ୍କର। ଆଉ ଲୋକ ବହୁତ ଜମା ହେଇଛନ୍ତି, କାନ୍ଦ ବୋବା କରୁଛନ୍ତି, କହୁଛନ୍ତି, ହୋ, ବହୁତ ଭଲ ମଣିଷଟିଏ ମରିଗଲେ। କେତେ କଲେଜ, କେତେ ସ୍କୁଲ, କେତେ ମେଡ଼ିକାଲ, କେତେ ମନ୍ଦିର, କେତେ ଲୋକଙ୍କୁ ଅଭୟାବାତ ଦେଇଛି ଏ ଲୋକ, କେତେ ଭଲ କାମ କରିଛି। ଆହା, ସେ ମରିଗଲାନି, ଆମ ଗାଁରୁ ସୂର୍ଯ୍ୟ ପଳେଇଗଲେ ଆଜିଠୁ। ଏତେ ଭଲ ମଣିଷ ସିଏ ଜଣେ, ବହୁତ କାମ କରିଛନ୍ତି, ବହୁତ ଲୋକଙ୍କର ଦୁଃଖ ବୁଝିଛନ୍ତି, ବହୁତ ବଢ଼ିଆ ମଣିଷଟିଏ। ସବୁ ଲୋକଙ୍କ ପାଟିରୁ ଆହା ହାଏ ପଦ ସବୁ କହୁଥାନ୍ତି। ଆଉ ଏଇ ଝିଅ ସେଇଠି ଠିଆ ହେଇକି ସବୁ ଶୁଣୁଥାଏ। ସେଇଠୁ ଫେରିକି ଆସିଲା, ଆସିକି ମାଆକୁ ପଚାରିଲା, ମା ମା, ସେ ଲୋକ ନା ଏ ଯେଉଁ ଶବଟା ଗଲା, ସିଏ ସ୍ୱର୍ଗକୁ ଗଲା। ପୁଣି ଅପର ପକ୍ଷରେ ଆଉ ଗୋଟିଏ ଶବ ଗଲା, ଆହୁରି ଗୋଟେ ଦ୍ୱିତୀୟ ଇଏ ପ୍ରଥମ ଶବ ପରେ ଆଉ ଗୋଟିଏ ଶବ ଗଲା। ଶବ ଯେତେବେଳେ ଗଲା, ଏ ବେଶ୍ୟାର ଏ ଝିଅର ସେ ଦୁଇ ମହଲା ଉପରେ ସବୁ ଦେଖୁଛନ୍ତି। ଏଣେ ପଣ୍ଡିତ ବରଣ୍ଡା ବାରଣ୍ଡା ଉପରେ ଛିଡ଼ା ହେଇକି ସବୁ ଦେଖୁଛନ୍ତି, ଶୁଣୁଛନ୍ତି। ସେ ବେଶ୍ୟା ପୁଣି ସେ କୁନି ଝିଅକୁ କହିଲା, ହେଲା ମା, ଯିବୁଟି? ଏଇ ଯେଉଁ ଶବଟା ଗଲା, ଦେଖିକି ଆସିବୁ, ଇଏ ନର୍କକୁ ଗଲା ଯିବ କି ସ୍ୱର୍ଗକୁ ଯିବ? ଏ ଝିଅ କ'ଣ କଲା ପୁଣି ନା, ଓହ୍ଲେଇକି ଦୁଇ ମହଲାରୁ ଆସି ଏ ଶବ ପଛରେ ଗୋଡ଼େଇଲା। ଆଉ ଆର ଗାଁକୁ ଗଲା। ଆଉ ଦୌଡ଼ି ଦୌଡ଼ି ଯେତେବେଳେ ଆର ଗାଁରେ ପହଞ୍ଚିଲା, ଆର ଗାଁର ଲୋକମାନେ କହୁଛନ୍ତି, ଛି, ମରିଯାଇଛି ଭଲ ହେଇଛି, ଏ ଲୋକଟା ମରିଯାଇଛି ଭଲ ହେଇଛି। କେତେ ଲୋକଙ୍କର ଘର ଭାଙ୍ଗିଛି, କେତେ ଲୋକଙ୍କୁ ହଇରାଣ କରିଛି, କେତେ ଲୋକଙ୍କୁ ଗାଳି ଗୁର୍ଜ କରିଛି, କେତେ ଲୋକଙ୍କର ପଇସା ଖାଇଛି, କେତେ ଲୋକ ତା ପ୍ରତି ମାନେ ଅସନ୍ତୁଷ୍ଟ ଏ ଲୋକ ପ୍ରତି। ମରିନି, ଗୋଟେ ମରିଯାଇଛି ଭଲ କଣ୍ଟାରେ ଯାଇଛି, ଯାହା ହଉ ପ୍ରଭୁଙ୍କ ମହିମାରେ ମରିଯାଇଛି, ଆମ ଗାଁରୁ ଗୋଟେ କଣ୍ଟା ଗଲା, ଛି, ମରିଯାଇଛି ବହୁତ ଭଲ ହେଇଛି। ସବୁ ଲୋକମାନେ ଏଇଭଳିଆ କଥାବାର୍ତ୍ତା ହେଉଛନ୍ତି। ଏ ଝିଅ ସବୁ ସେଇଠି ଛିଡ଼ା ହେଇକି ଶୁଣୁଛି। ଶୁଣିକି ସେଇଠୁ ଆସିଲା, ତା ମାଆକୁ କହିଲା, ମା ମା, ଏ ପଛ ସବୁଠି ଯେଉଁ ଗଲା ନା, ଏ ନର୍କରେ ରହିଲା। ଏଣେ ପଣ୍ଡିତ, ସିଏ ପଣ୍ଡିତ ଶୁଣୁଛି ସବୁ ଏ ଝିଅର କଥା ଗୁଡ଼ାକ, ତା ମାଆକୁ ଯେଉଁ କହୁଛି ସବୁ ଶୁଣୁଛି। ଏ ବରଣ୍ଡା ତଳେ ମାନେ ଥାଇକି, ତଳ ମହଲା ବରଣ୍ଡା ଉପରେ ଥାଇକି ସବୁ ଶୁଣୁଛି। ଏ ପଣ୍ଡିତ ଶୁଣିଲା, ମନେ ମନେ ଭାବିଲା, ଇଏ କୁନି ଝିଅଟିଏ ପାଠଟି ପଢ଼ିଛି, ଇଏ ପାଠ ତ ମୁଁ ପଢ଼ିନି, ଇଏ ପାଠ ଏ ଝିଅ ଏ ଛୋଟ ପିଲାଟା ପଢ଼ିଛି, ମୁଁ ତ ସବୁ ପାଠ ପଢ଼ି ଦେଇଛି, କିନ୍ତୁ ଏ ପାଠ ତ ମୁଁ ପଢ଼ିନି।
ସେଇଠୁ ମନେ ମନେ ପଣ୍ଡିତ କ'ଣ କଲେ ନା, 2 ମହଲା ଉପରକୁ ଉଠିଲେ। ଯାଇକି ବେଶ୍ୟାକୁ କହିଲେ, ମା। ଏ ବେଶ୍ୟା କହିଲା, ତମେ ମୋତେ ମା ବୋଲି କାହିଁ ଡାକୁଛ? ମୁଁ ତ ଜଣେ ବେଶ୍ୟା। ଇଏ ପଣ୍ଡିତ କହୁଛନ୍ତି, ଦେଖ ମା, ଆମେ ହେଲୁ ପଣ୍ଡିତ, ନାରୀମାନଙ୍କୁ ଆମର ସମ୍ମାନ ଦେବା କଥା ଉଚିତ। ଆମେ ହେଲୁ ପଣ୍ଡିତ, ତମ ଦେହରେ ଯେମିତି ନାରାୟଣ, ଆମ ଦେହରେ ସେମିତି ନାରାୟଣ। ଆମେ ପଣ୍ଡିତ, ତେଣୁ ଆମେ କାହାକୁ ଅସମ୍ମାନ କରିବୁନୁ। ପରର ସ୍ତ୍ରୀ ଲୋକ ସ୍ତ୍ରୀମାନଙ୍କୁ ସମସ୍ତଙ୍କୁ ଆମେ ମାନେ ଭଲ କଥା କହିବୁ, ଅସମ୍ମାନ କଥା କହିବୁନୁ କେବେ ହେଲେ। ଏ ପଣ୍ଡିତ କହୁଛନ୍ତି ବେଶ୍ୟାକୁ। ସେଇଠୁ ପଣ୍ଡିତ କହିଲେ, ମା, ଏଇ ଯେଉଁ ଶବ ଦୁଇଟା ଯାକ ଗଲେ, ଇଏ ଝିଅ କେମିତି ଜାଣିଲା ଆଗ ଶବଟା ସ୍ୱର୍ଗକୁ ଗଲା ଆଉ ପଛ ଶବଟା ନର୍କକୁ ଗଲା ବୋଲି? ଇଏ ବେଶ୍ୟା କହୁଛି, ପଣ୍ଡିତେ, ଆପଣ ଏତେ ପାଠଶାଠ ପଢ଼ିଛନ୍ତି, ମୋତେ କ'ଣ ପଚାରୁଛନ୍ତି? ଏ ଝିଅକୁ ପଚାରୁନ। ସେଇଠୁ ପଣ୍ଡିତ କହିଲେ, ହଉ ଠିକ୍ ଅଛି। ପଣ୍ଡିତ କହିଲେ ସେଇଠୁ ଟିକି ଝିଅକୁ, ମା, ଯେଉଁ ଆଗ ଶବଟି ଗଲା, ତୁ କେମିତି ଜାଣିଲୁ ସେ ସ୍ୱର୍ଗକୁ ଗଲା ବୋଲି? ଆଉ ପଛ ଶବଟି ଯେଉଁ ଗଲା ଯେତେବେଳେ, ତୁ କେମିତି ଜାଣିଲୁ ନର୍କକୁ ଗଲା ବୋଲି? ଏ କୁନି ଝିଅ କହୁଛି, ପଣ୍ଡିତେ, ଆପଣ ଏତେ ପାଠଶାଠ ପଢ଼ିଛନ୍ତି, ଆପଣ କ'ଣ ଜାଣିନାହାନ୍ତି କିଏ ସ୍ୱର୍ଗକୁ ଗଲା, କିଏ ନର୍କକୁ ଗଲା? ଇଏ ପଣ୍ଡିତ କୁହନ୍ତି, ମା, ମୁଁ ସବୁ ପାଠ ପଢ଼ିଛି, କିନ୍ତୁ ଏ ପାଠ ମୁଁ ପଢ଼ିନି। ଏ ପାଠ ମୁଁ ପଢ଼ିଥିଲେ ତୋତେ ପଚାରିଥାନ୍ତି କାହିଁକି? ଇଏ ସେଇଠୁ କୁନି ଝିଅ କହିଲା, ହଉ ଠିକ୍ ଅଛି, ଶୁଣନ୍ତୁ। ଆଗ ଶବଟି ଯେତେବେଳେ ଗଲା, ମୋ ମା ଯେତେବେଳେ ପଠେଇଲା ମୋତେ, ମୁଁ ଦୌଡ଼ି ଦୌଡ଼ି ଗଲି ସେ ଗାଁ ଭିତରକୁ। ସେ ଗାଁ ଭିତରେ ତାଙ୍କ ଦୁଆର ମୁହଁରେ କାନ୍ଦ ବୋବାଡ଼ି କରୁଛନ୍ତି ଆଉ ଲୋକମାନେ ବହୁତ ଜମା ହୋଇଛନ୍ତି। ସେଠି କହିଲେ, କ'ଣ କହିଲେ ଜାଣିଛ ମହାଶୟ, ପଣ୍ଡିତ ମହାଶୟ? କହିଲେ ଏ ଲୋକଟି ମରିଗଲା, କେତେ ଭଲ ଲୋକଟିଏ ମରିଗଲା, କେତେ କଲେଜ, କେତେ ସ୍କୁଲ, କେତେ ମନ୍ଦିର, କେତେ ମେଡ଼ିକାଲ ସବୁ ତିଆରିଛି। ଓହୋ, ବହୁତ ଭଲ ମଣିଷଟିଏ ମରିଗଲା। ଆହା, ବହୁତ ଆମ ଗାଁରୁ ମରିଗଲାନି ଯେ ଆମ ଗାଁରୁ ସୂର୍ଯ୍ୟ ପଳେଇଗଲା ଆଜିଠୁ। କେତେ ଦୁଃଖୀ ଲୋକଙ୍କର ଦୁଃଖ ବୁଝିଛି ଏ ଲୋକ, ମରିଗଲା, ଆହା। ସବୁ ଲୋକଙ୍କର ପାଟିରେ ଏଇଭଳିଆ କଥା ବାହାରୁଥାଏ। ଯେତେବେଳେ ଆହା ପଦ କହି ଲୋକମାନେ, ସେ ସ୍ୱର୍ଗକୁ ଗଲା। ଆଉ ଯେଉଁ ଦ୍ୱିତୀୟ ଶବଟି ଯାଇଥିଲା ପଛରେ, ତାଙ୍କ ଗାଁକୁ ଯେତେବେଳେ ମୁଁ ଗଲି, ସବୁ ଲୋକମାନେ କ'ଣ କହୁଛନ୍ତି ପଣ୍ଡିତ ମହାଶୟ ଟିକେ ଶୁଣନ୍ତୁ। ସବୁ ଲୋକମାନେ କହୁଛନ୍ତି, ଓହୋ, ଭଲ ହେଇଛି, ଏ ଲୋକଟା ମରିଯାଇଛି, ବହୁତ ଭଲ ହେଇଛି, ପ୍ରଭୁଙ୍କ ମାୟାରେ ମରିଛି, ଭଲ ହେଇଛି, ଗୋଟେ କଣ୍ଟା ଗାଁରୁ ଯାଇଛି, କେତେ ଘର ଭାଙ୍ଗିଛି, କେତେ ଲୋକଙ୍କର ହଇରାଣ କରିଛି, କେତେ ଲୋକଙ୍କର ପଇସା ଖାଇଛି, କେତେ ଲୋକଙ୍କୁ ଗାଳି କରିଛି, କେତେ କ'ଣ ମାନେ ବହୁତ ଅସୁବିଧା କରି ଏ ଲୋକଟା ମରିଯାଇଛି, ବହୁତ ଭଲ ହେଇଛି, ଆମ ଗାଁରୁ ବହୁତ ମାନେ ଗୋଟେ କଣ୍ଟା ଗଲା, ଇଏ ମରିଗଲାନି, ଆମ ଗାଁରୁ ଗୋଟେ କଣ୍ଟା ଗଲା। ସବୁ ଲୋକଙ୍କ ପାଟିରେ ଏଇଭଳିଆ କଥା ମାନେ କହୁଥାନ୍ତି, ସବୁ ଛି ଛି କରି କହୁଥାନ୍ତି, ଖାଲି ଛି ଛି ପଦରୁ ମାନେ ଆହା ପଦ କେହି ନାହିଁ। କହିଲ ପଣ୍ଡିତେ, ଆହା ପଦୁଟା ଆମମାନଙ୍କୁ ଭଲ ନା ଛି ପଦୁଟା ଆମମାନଙ୍କୁ ଭଲ? ଯଦି ଆହା ପଦୁଟା ଆମ ପାଇଁ ସଦାବେଳେ ଲୋକମାନେ କହିବେ ତାହେଲେ ଭଲ, ଆଉ ଛି ପଦଟା ପାଇଁ ସେଇଟା ଭଲ ନାହିଁ। ପଣ୍ଡିତ କହିଲେ, ଠିକ୍ କହିଛୁ ଝିଅ ତୁ। ଆହା ପଦୁଟା ଯେଉଁମାନଙ୍କୁ କହନ୍ତି ସେ ସ୍ୱର୍ଗକୁ ଯାଆନ୍ତି, ଆଉ ଛି ପଦୁଟା ଯାହାକୁ କହନ୍ତି ସେ ଏଇ ନର୍କରେ ପଡ଼ି ଘାଣ୍ଟି ହୁଅନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟିଏ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।